It was a great pleasure being at the ninth convocation of XIM University and to see all the wonderful work done at the university and all the students who graduated, and I wish them all the very best. XIM is a wonderful institute with lots of post graduate courses, master's degrees, PhDs in many different fields, and management is one of the important aspects of it. And I was very impressed by the auditorium in which the convocation was held, and so many students graduated today, and I wish them all the very best.
ଆମର 12ଟି ସ୍କୁଲ ଅଛି। 12ଟି ସ୍କୁଲ ମଧ୍ୟରୁ ଆମର ସାତଟି ସ୍କୁଲରେ ମାନେ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ। ତ ଯିଏ ବି ଆଜି ଗ୍ରାଜୁଏଟ୍ କରିଛନ୍ତି ଇଏ ସାତଟି ସ୍କୁଲରୁ। ଆଉ ଆଜି ଆମ ପାଇଁ ବହୁତ ଅତି ଖୁସିର ଦିନ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଦୁଇଟା କ୍ୟାମ୍ପସ୍ ମିଶିକିରି ଏଇଠି ନୂଆ କ୍ୟାମ୍ପସ୍ରେ ଆଉ ନୂଆ ଅଡ଼ିଟୋରିୟମରେ ଆମେ କରିଛୁ। ତ ସେଇଥିପାଇଁ ଆମ ପାଇଁ ବହୁତ ବହୁତ ଖୁସିର ଦିନ। ଆଉ ବିନା କିଛି ମାନେ thank ଗଡ଼୍, ମାନେ ପାଗ ବି ଭଲ ଥିଲା ଆଜି, ହଠାତ୍ ଠିକ୍ ହେଇଗଲା ଆଉ ବହୁତ ବହୁତ ହି ଭଲ ହେଇଛି। ଆଜି ଆମ ପାଇଁ ସମସ୍ତ ସବୁ ଖୁସିର ଦିନ।
ମୁଁ MBA rural ମ୍ୟାନେଜମେଣ୍ଟରେ ପଢ଼ୁଥିଲି and I am the gold medalist of my batch. ମୁଁ ବହୁତ ଖୁସି। I got a privilege that କି ମୁଁ XIM ୟୁନିଭର୍ସିଟିରେ ପଢ଼ିଲି ଏବଂ MBA RMରୁ ପାସ୍ ଆଉଟ୍ କଲି ଏବଂ ମୁଁ ବେଷ୍ଟ ପରଫର୍ମର ଆୱାର୍ଡ଼ ବି ପାଇଛି, ଗୋଲ୍ଡ ମେଡ଼ାଲ। ମୁଁ ବହୁତ ଖୁସି ଅଛି। ଆଗକୁ କର୍ପୋରେଟ୍ ହାଉସ୍ରେ କାମ କରିବି। ଏକ୍ସପିରିଏନ୍ସ ନେଲା ପରେ ମୁଁ ନିଜର କିଛି ଓନ୍ ଭେଞ୍ଚର ଷ୍ଟାର୍ଟ କରିବି। ସୋସାଇଟି ପାଇଁ କିଛି କରିବା ପାଇଁ ମୋର ଲକ୍ଷ୍ୟ ଅଛି।